ଅବକାରୀ ବିଭାଗ କର୍ମଚାରୀଙ୍କ ନୃଶଂସ କାଣ୍ଡ, ବାଡ଼େଇ ବାଡ଼େଇ ନେଇଗଲେ ଜୀବନ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଶଙ୍କରପୁର ଗାଁରେ ଘଟିଛି ଏଭଳି ଘଟଣା। ଏହି ଗାଁର ସୂର୍ଯ୍ୟମଣି ସେନାପତି ଜଣେ ଅକ୍ଷମ ବ୍ୟକ୍ତି। ବୁଧବାର ଦିନ ସେ ବାଇକ୍ ଯୋଗେ ଢେଙ୍କାନାଳ ଆସୁଥିଲେ। ହେଲେ ଏହି ସମୟରେ ଅବକାରୀ ବିଭାଗର କର୍ମଚାରୀ ତାଙ୍କୁ ରାସ୍ତାରେ ଅଟକ ରଖି ମାରପିଟ କରିଥିଲେ। ତାଙ୍କୁ ପ୍ରବଳ ମାଡ଼ ମାରିବା ଯୋଗୁଁ ଯୁବକ ଜଣକ ବେହୋସ ହୋଇଯାଇଥିଲେ। ତେଣୁ ଅବକାରୀ ବିଭାଗ କର୍ମଚାରୀମାନେ ତାଙ୍କୁ ଡାକ୍ତରଖାନାରେ ପକାଇ ଦେଇ ସେଠାରୁ ଚମ୍ପଟ ମାରିଥିଲେ। ସେଠାରେ ଯୁବକଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ଯୁବକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି।
କହିଲେ ମୋ ଦେଲ ମତେ, ମୁଁ ବାଇପାସରେ ଆସିଛି ଆଉ ମତେ ପୋଲିସ ବାଲା ଧରି ପକେଇଛନ୍ତି। ମତେ ଏକ୍ସାଇଜ ବାଲା ମତେ ବାଡେଇ ଦେଲେ, ବାଡେଇ ଦେଇକି ମାରି ଦେଇଛନ୍ତି ମତେ, ମୋ ହାଡ ଗୋଡ ଭାଙ୍ଗି ଦେଇଛନ୍ତି, ଏମିତି କହିଲେ ସେ। ଆଉ ଇଏ କହୁଛନ୍ତି ଏମିତି ମରି ଯାଇଛି ବୋଲି। ଏରା କାଣ କାମ? ମୁଁ ଛୁଆ ପିଲାଙ୍କୁ କେମିତି ଚଳିବି? ଦୁଇଟା ମୋର ପୁଅ ଝିଅ, ଆମର କେହି ନାହାନ୍ତି।
କେତେବେଳେ କହିଲେ? କେତେବେଳେ?
ସିଏ ଫୋନ କରିଥିଲେ 3:30ରେ। ହଁ, 3:30ରେ ଫୋନ କରିଥିଲେ।
ଧରିଥିଲେ ଏକ୍ସାଇଜ ବାଲା କହୁଥିଲେ?
ହଁ, କହିଲେ ମତେ ଏକ୍ସାଇଜ ବାଲା ଧରିଛନ୍ତି, ମତେ ବାଡେଇକିନି ମାରି ଦଉଛନ୍ତି କହୁଛନ୍ତି।
କୋଉଠୁ ଧରିଛନ୍ତି ବୋଲି କହିଲେ?
ଆଚ୍ଛା, ଏବେ ତ ମଇଁଷା ବାଟରୁ କହିଲେ। ହଁ, ବାଇପାସ ମତେ ହେଇ କଥା କହିଲେ। ହଁ, ଏକ୍ସାଇଜ ବାଲା।
ସୁସ୍ଥ ଥିଲେ ପୁରା?
ପୁରା ସୁସ୍ଥ, ପୁରା ଭଲ ମଣିଷ ନାକେ କଥା ହଉଥିଲେ, ପୁରା ଭଲ ମଣିଷ ନାକେ।
କୋଉଥିରେ ବାଡେଇଛନ୍ତି ବୋଲି କହିଲେ?
ସେ ମତେ କହିଲେ ତାଙ୍କ ରୁଲ ବାଡରେ ବାଡେଇକିନି ମତେ ମୋ ହାଡ ଭାଙ୍ଗି ଦେଇଛନ୍ତି। ମତେ ଏଇ କଥା କହିଛନ୍ତି, ସେ ମତେ ଫୋନ କରିଛନ୍ତି, ମୁଁ ନିଜେ ଶୁଣିଛି, କଥା ହେଇଛି।
ଏକ୍ସାଇଜ ବାଲା କହୁଛନ୍ତି ସେ ଗାଡିରୁ ଖସି ପଡ଼ିଲେ।
ନା, କିଛି ଗାଡିରୁ ଖସିବନି।
ମୁଁ ଏହାର ଏଇ ଯେଉଁ ପ୍ରତିବାଦ ମୁଁ ପୁରା ଦୃଢ଼ ନିନ୍ଦା କରୁଛି। ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଲୋକମାନେ ଯାହା କରିଛନ୍ତି, ମୁଁ ଦୃଢ଼ ଭାବରେ ପ୍ରତିବାଦ କରୁଛି ଏବଂ ନିନ୍ଦା କରୁଛି। ତାଙ୍କର ଯେଉଁ ଅମାନବିକ କାର୍ଯ୍ୟକ୍ରମ କାଲି ଯେଉଁ ହେଇଛି, ମୁଁ ତାକୁ ଦୃଢ଼ ଭାବେ ପ୍ରତିବାଦ କରୁଛି।
କଣ ହେଇଛି ବୋଲି ଭାବୁଛନ୍ତି?
ସିଏ ପରିବା ବେପାର କରୁଥିଲା। ସେ ପିଲାଟି ପରିବାପତ୍ର ନିଆନି କରେ, ତାର ସଂସାର ଚଳେ। ତାକୁ ଧରି କାଲି ବାଡ଼ାବାଡ଼ି କରିକି ମାରିକି ଢେଙ୍କାନାଳ ବଡ଼ ମେଡ଼ିକାଲରେ ପକେଇ ଦେଇକି ଆସିଥିଲେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଲୋକମାନେ।
ସେ ମୋ ବାପା ହେବେ ଆଉ ଇଏ ଆମ ପୁଅ। ମୋ ବାପା କାଲି ଏଠି ମାନେ ପୁରାପୁରି ସୁସ୍ଥ ମଣିଷ, ଯେମିତି ନା ଆପଣ ୟାଙ୍କୁ ଦେଖୁଛନ୍ତି ପୁରା ସେମିତି। ଆମେ ସ୍କୁଲ ଯାଇଥିଲୁ, ବାପାଙ୍କ ସହିତ ମାମା କଥା ହେଇଛନ୍ତି। ତାପରେ କହୁଛି।
ଝିଅ, ଟିକେ ରେଷ୍ଟ ନେଇକି ଭଲରେ କହ ହେଲା।
ଛାଡ ନା, ସିଏ ଜାଣିକି କଣ ପାଇଁ ମାରିଛି ମୋ ବାପାକୁ? ମୋ ବାପା ତାର କିଛି କରିନି, କଣ ପାଇଁ ସେ ମାରିଛି? ଭଲ ଲୋକଟା, ସୁସ୍ଥ ସବଳଟା, କଣ ପାଇଁ ମାଇଲା ଆମକୁ? ଯେମିତି ମୋ ବାପାକୁ ମାରିଛି, ଏମିତି ଆମକୁ ନ୍ୟାୟ ମିଳୁ।
ଷ୍ଟ୍ରାଇକ୍ ଯୋଉ ଥିଲା, ସେଥିରେ ଜଣଙ୍କର ମୃତ୍ୟୁ ଘଟିଛି। ତ ସେଥିରେ ମୁଁ ଆସିଥିଲି। ତାଙ୍କୁ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ 20,000 ଟଙ୍କା ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଦିଆଯାଇଛି ଆଉ ସବୁ ପ୍ରକାରର ସହାୟତା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ। ଏଟା ଆଇନଗତ ଭାବରେ ଯାହା ଯିଏ ଦୋଷୀ ଥିବ ତାକୁ ଦଣ୍ଡ ଦିଆଯିବ।
ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଯୁବକଙ୍କ ମୃତଦେହକୁ ଶଙ୍କରପୁର ଛକରେ ରଖି କଟକ ସମ୍ବଲପୁର ପୁରୁଣା ବାଇପାସ୍ ରାସ୍ତାକୁ ଅବରୋଧ କରିଥିଲେ। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ଅତିରିକ୍ତ ଏସ୍ପିଙ୍କ ସମେତ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଦୀର୍ଘ 3 ଘଣ୍ଟା ରାସ୍ତା ଅବରୋଧ ପରେ ସଦର ତହସିଲଦାର ପହଞ୍ଚି ରେଡକ୍ରସ ତରଫରୁ କ୍ଷତିପୂରଣ ଦେଇଥିଲେ। ତହସିଲଦାର ପ୍ରଶାସନ ତରଫରୁ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦିଆଯିବା ସହ ତଦନ୍ତରେ ଯିଏ ବି ଦୋଷୀ ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।